ସେ ଟାଇମ୍ରେ ପିଢ଼ା ଉପରେ ବସିକିରି ପ୍ରାୟ ଖାଉଛନ୍ତି, ମାନେ ଓଡ଼ିଆ ଘରର ସଂସ୍କାର ହିସାବରେ ପିଢ଼ା
ପିଢ଼ା ଉପରେ ବସିକି ଖାଉଛନ୍ତି ତଳେ।
ତ ସେ ସିଷ୍ଟମ୍ରେ ଚାଲିଛି ଆଉ।
ଦେବାଶିଷ, ଆକ୍ଚୁଆଲି ଗୋଟେ ପୁରୁଣା ଜାଗାକୁ ଯିବା, ଯେମିତି ଆଗରୁ ପତ୍ର ଫତ୍ରରେ ଖାଉଥିଲେ, ସେଇଭଳିଆ ଆମେ ଜାଗାକୁ ଯିବା ଯେଉଁଠି ଖାଇବା।
ମାନେ ଗୋଟେ ପୁରୁଣା କାଳର, ମାନେ ଗୋଟେ ପୁରା ପୁରୁଣା ସଂସ୍କୃତି ନାଇଁ କି?
ପୁରୁଣା ସଂସ୍କୃତିକୁ ଯିବା।
ମାନେ ଯେମିତିକି ଆମେ ପତ୍ରରେ ଖାଉଥିଲେ, ପିଢ଼ାରେ ବସିକି ଖାଉଥିଲେ, ନାଇଁ କି? ଖାଇସାରିଲା ପରେ ପତ୍ରକୁ ନେଇ ବାହାରେ ପକଉଥିଲେ। ମାନେ ଗୋଟେ ଶାନ୍ତ ପରିବେଶ, ନାଇଁ କି?
ସେଇଭଳିଆ ଜାଗାକୁ ଯିବା।
ଆଉ ମୁଁ ଆଜି ଗୋଟେ ବଢ଼ିଆ ଜାଗା ଦେଖେଇବି। ଏତେ ଦୂର ତ ଆସିଛେ। ହେଲା, ସେଇଠି ନନଭେଜ ବି ମିଳିବ।
ଆଚ୍ଛା, ନନଭେଜ ମିଳିଯିବ?
ନନଭେଜ ମିଳିବ, ଆମର ଯୋଉଟା ଫେଭରେଟ୍ ଜିନିଷ, ସେଇଟା ମିଳିବ। ଆଉ ଆମେ ପିଢ଼ାରେ ବସିବା, ପତ୍ରରେ ଖାଇବା, ହେଲା, ଗୋଟେ ପୁରା ଶାନ୍ତ ପରିବେଶରେ ଖାଇକି ଆସିବା।
ଚାଲ।
ଠିକ୍ ଅଛି।
ହଁ, ଚାଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆମର ଡେଷ୍ଟିନେସନକୁ। ଆପଣଙ୍କ ଦୋକାନ କେବେଠୁ କ'ଣ ଷ୍ଟାର୍ଟ ହେଲାଣି?
ଜେଜେବାପା ଅମଳରୁ ଷ୍ଟାର୍ଟ ହେଇଛି, ପାଖାପାଖି 65 ଇୟର୍ସ ଖଣ୍ଡେ ହେବ।
65 ଇୟର୍ସ ଜେଜେବାପା ଷ୍ଟାର୍ଟ କରିଥିଲେ?
ଜେଜେବାପା ଷ୍ଟାର୍ଟ କରିଥିଲେ।
ମାନେ ଜେଜେବାପାଙ୍କ ନାଁ କ'ଣ?
ଅର୍ଜୁନ ସାହୁ।
କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି ଆପଣ?
ଆମର ଏଠି ମିଲ୍ସ ହେଉଛି, ଯେଉଁଥିରେ ଭାତ, ଡାଲି, ମାଂସ, କଲିଜା ଆଉ ମଟନ୍ ପଲଉ ବି ହେଉଛି।
ମାନେ ଖାସିର ହିଁ ଆଇଟମ୍ ସବୁ ରହୁଛି, ଖାସି ମାଂସ।
ଖାସି ଆଇଟମ୍। ଖାସି ଆଇଟମ୍।
ଆଉ ମଟନ୍ ପଲଉ ବି କରୁଛନ୍ତି?
ମଟନ୍ ପଲଉ ବି ହେଉଛି।
କେତେବେଳେ କ'ଣ ଦୋକାନ ଷ୍ଟାର୍ଟ ହେଉଛି ଆପଣଙ୍କ, ମାନେ ରୋଷେଇବାସ କେତେବେଳେ, ମାନେ ପ୍ରିପାରେସନ୍ଟା?
ପ୍ରିପାରେସନ୍ ଷ୍ଟାର୍ଟ ହେଉଛି ଭୋର 5ଟାରୁ।
ଭୋର 5ଟାରୁ?
5ଟାରୁ। ଆଉ 10ଟା ସୁଦ୍ଧା ଆମର କାଉଣ୍ଟର ଓପେନ୍ ହେଇଯାଉଛି।
ଆଉ ଲୋକମାନେ ଆସିଲା ବେଳକୁ? କାଉଣ୍ଟର ଓପନ୍ ହେଇଯାଉଛି। ଆଉ ଆମର ସରିବ କେତେବେଳେ ଆପଣଙ୍କର?
ସରିବ, ଏଇଟା ନନ୍ଷ୍ଟପ୍ ଆଜ୍ଞା। ମିଲ୍ସ ରହୁଛି 4ଟା ଅଧେ ପର୍ଯ୍ୟନ୍ତ, ତାପରେ ମଟନ୍ ପଲଉ ରହୁଛି।
ମଟନ୍ ପଲଉଟା।
ରାତି 9ଟା, 9ଟା ଅଧେ ପର୍ଯ୍ୟନ୍ତ ରହୁଛି।
କେତେବେଳେ ମାନେ ଲୋକ କେଉଁ କେଉଁ ସବୁ ଜାଗାରୁ ଆସୁଛନ୍ତି ଆପଣଙ୍କର ନା ନିୟରେଷ୍ଟ?
ପୁରା ଓଡ଼ିଶା।
ବାହାରୁ ବି ଆସୁଛନ୍ତି।
ବାହାରୁ ବି ଆସୁଛନ୍ତି।
ପ୍ରାଇସ୍ କେମିତି କ'ଣ ରଖିଛନ୍ତି ଆପଣ?
ପ୍ରାଇସ୍ ଆମର ମଟନ୍ ଲିଭର ଯାହା ନେଲେ ବି ହାଫ୍ ପ୍ଲେଟ୍ 110, ଫୁଲ୍ ପ୍ଲେଟ୍ଟା 220। ଆଉ ମଟନ୍ ପଲଉ ବି ସେମ୍ ରେଟ୍ ଅଛି। ଆଉ ଭାତ ଡାଲି 20 ଟଙ୍କା।
ଭାତ ଡାଲି ଅଲଗା, ଆଉ ବାକି ଆପଣ ମଟନ୍ ହେଉଛି 110।
ସବୁ ପ୍ଲେଟ୍ ସିଷ୍ଟମ୍। ଭାତ ଡାଲି 20 ଟଙ୍କା।
ହାଫ୍ଟା ହେଉଛି 110, ଫୁଲ୍ଟା?
ଫୁଲ୍ଟା 220।
220 ହେଉଛି। ଲୋକେସନଟା ଆପଣଙ୍କର କେଉଁଠି ପିଢ଼ା ହୋଟେଲର?
ଏଇଟା ସବ୍ ରେଜିଷ୍ଟର ଅଫିସ୍ ଛକ କହୁଛନ୍ତି ଏଇଟା।
ବ୍ରହ୍ମପୁରର ସବ୍ ରେଜିଷ୍ଟ୍ରାର ଅଫିସ୍।
ଅଫିସ୍ ଛକ।
ଆପଣଙ୍କର କେତେ କ୍ୱାଣ୍ଟିଟି ଆପଣ ମଟନ୍ ବନାନ୍ତି per day?
Per day 40 KG ରହୁଛି।
40 KG ପାଖାପାଖି?
45, 40ରୁ 45 କେଜି।
ମାନେ ସ୍ପେଶିଆଲି ଆପଣଙ୍କର ମଟନ୍ଟା ହିଁ ଫେମସ୍ ପିଢ଼ା ହୋଟେଲ?
ମଟନ୍ଟା।
ଆଉ ପିଢ଼ା ହୋଟେଲର ମାନେ କ'ଣ କେମିତି କ'ଣ ଥଟ୍ଟା ଆସିଲା ପିଢ଼ା ହୋଟେଲ, ମାନେ ପିଢ଼ାରେ ହିଁ ଲୋକ?
ଜେଜେବାପାଙ୍କ ଟାଇମ୍ରେ ତ ହେଇଛି। ସେ ଟାଇମ୍ରେ ପିଢ଼ା ଉପରେ ବସିକିରି ପ୍ରାୟ ଖାଉଛନ୍ତି, ମାନେ ଓଡ଼ିଆ ଘରର ସଂସ୍କାର ହିସାବରେ ପିଢ଼ା
ପିଢ଼ା ଉପରେ ବସିକି ଖାଉଛନ୍ତି ତଳେ।
ତ ସେ ସିଷ୍ଟମ୍ରେ ଚାଲିଛି ଆଉ।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆମେ ବି ଏବେ ଟ୍ରାଏ କରିବୁ ପିଢ଼ାରେ ବସିକି ଖାଇକି।
Thank you.
ଧନ୍ୟବାଦ।
ଆପଣ ଏଇଠୁ କେତେ ଦୂରରୁ ଆସିଛନ୍ତି?
60 କିଲୋମିଟର।
60 କିଲୋମିଟର। ମାନେ ଆପଣ ବ୍ରହ୍ମପୁରର ନା ବାହାରେ?
ବାହାର।
ବାହାରେ ରହୁଛନ୍ତି। ମାନେ ଏଇଠି କେତେବେଳେ ଆସିଲେ ଆପଣ ଭଲ ଲାଗେ ଖାଇବା ପାଇଁ?
ଭଲ ଲାଗେ।
ଏଇଠି ହିଁ କ'ଣ ପାଇଁ ଖାଆନ୍ତି ଆପଣ?
ଏ ସେଇ ପୁରା ଘରୋଇ ଯେମିତି ସାଧା ଫାଧା କରାଯାଏ, ଏମିତି ବେଶୀ ମସଲା ମସଲି ନାହିଁ, ଏମିତି ଯେମିତି ଭଲ ଲାଗେ, ଘରେ ଖାଇଲେ ଯେମିତି ଲାଗେ, ଏଠି ଖାଇଲେ ସେମିତି ଲାଗେ।
ମାନେ ଘରର ଯେମିତି ଖାଇବାଟା ଏଇଠି ସେମିତି ଲାଗେ।
ଅଲଗା ହୋଟେଲରେ ମସଲା ମସଲି ପକେଇକି ବେଶୀ ଗ୍ୟାସ୍ ଫ୍ୟାସ୍ ହୁଏ, ଏଠୁ କମ୍ଫର୍ଟେବଲ୍ ଲାଗେ ଖାଇବାକୁ।
କମ୍ଫର୍ଟେବଲ୍ ଲାଗେ। ଆପଣ ପିଢ଼ାରେ ବସିକି ଖାଇଲେ ନାଇଁ କି?
ହଁ ସାର୍।
ସେଇଟା ହିଁ ଆମେ ଘରେ ଯେଉଁଟା ଆମେ ଖାଉ ସେଇ ଟାଇପ୍ର ନାଇଁ କି?
ଡାଇନିଂ ଫାଇନିଂ ବ୍ୟବସ୍ଥା ନାହିଁ, ପିଢ଼ା ବସେଇ ଖାଉଛୁ।
ବନ୍ଧୁଗଣ, ଆମେ ଏବେ ପିଢ଼ା ହୋଟେଲରେ ଅଛୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପିଢ଼ାରେ ବସିକି ଗୋଟେ ଏକ୍ସପିରିଏନ୍ସ ନେଉଛୁ, ନୂଆ ଏକ୍ସପିରିଏନ୍ସ।
ଆଉ ପତ୍ରରେ ବି ଖାଉଛୁ। ତ ଆମର ତ କେଉଁ ବ୍ଲଗ୍ରେ ବି ପତ୍ରରେ ଖାଇନୁ କେବେ ବି, ତ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପତ୍ରରେ ଖାଉଛୁ। ତ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ମଟନ୍ ବହୁତ ହି ଟେଷ୍ଟି ଅଛି ଆଣ୍ଡ ସବୁ ପିସ୍ ଗୁଡ଼ା ବହୁତ ଛୋଟ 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 ପିସ୍ ଅଛି ଆଣ୍ଡ ଖାଇବାକୁ ବଢ଼ିଆ ମଜା ଲାଗୁଛି।
ପୁରା ବହୁତ ବଢ଼ିଆ କିନା ସିଝିଛି, ପୁରା ମସ୍ତ ଲାଗୁଛି। ପୁରା ଛୋଟ ଛୋଟ ପିସ୍ ଅଛି, ଖାଇବାକୁ ଭଲ ଲାଗିବ।
ବେସିକାଲି ଟେଷ୍ଟଟା ହିଁ ବେଶୀ ବେଷ୍ଟ ଅଛି ପୁରା।
ଯେତିକି ସିଝିବା କଥା ପ୍ରପର୍ ସିଝିଛି ପୁରା।
ଅଧିକାଂଶ ବୋନଲେସ୍ ପିସ୍ ମାନେ ଅଛି।
ଏଇଟା ହାଫ୍ଟା ନା? କ୍ୱାଣ୍ଟିଟି ଅନୁସାରେ ପରଫେକ୍ଟ ଅଛି। 110 ଟଙ୍କା ଫ୍ରେଣ୍ଡସ୍, ତ କ୍ୱାଣ୍ଟିଟି ଅନୁସାରେ ବି ପୁରା ପରଫେକ୍ଟ ଅଛି।
ଭାତ ଡାଲି ଏକ୍ସଟ୍ରା ଅଛି 20 ରୁପିଜ୍। ଆଉ ଆପଣଙ୍କର ଏଇଟା 110 ଟଙ୍କା ଅଛି ହାଫ୍ ପ୍ଲେଟ୍। ଟୋଟାଲ୍ ପ୍ରାଇସ୍ ଅଛି 130 ରୁପିଜ୍।
ମୋର ଖାଲି ଇଚ୍ଛା ହେଉଛି ମଟନ୍ ଖାଲି ଖାଇବାକୁ। ମୁଁ ୟାକୁ ରେଟିଂ ଦେବି ହେଲା ଟୋଟାଲ୍ ଅଲ୍ ଓଭରରେ ରହିବ ହେଲା 10ରୁ 9.5।
ମୋର 10ରୁ ପୁରା 10 ରହିବ।
10ରୁ 10।
ୟେସ୍, because ମାନେ ରିଏଲି ମାନେ ମୁଁ ଯେତିକି ବାହାରେ ବି ଆମେ ଖାଇଦେଲେ, ବ୍ରହ୍ମପୁରର ଯେଉଁ ପିଢ଼ା ହୋଟେଲର ମଟନର ଟେଷ୍ଟ ବହୁତ ହି ବେଷ୍ଟ ଅଛି।